କେତେ ଟିକସ ଫାଙ୍କିଛ ହିସାବ ଦିଅ। 100 କୋଟି ଠକେଇ ଅଭିଯୋଗରେ ଉତ୍କଳ ବିଲ୍ଡର୍ସରେ ପଶିଲା ଆୟକର ବିଭାଗ। ଭୁବନେଶ୍ୱର ସମେତ ରାଜ୍ୟ ତଥା ବାହାରେ ରାଜ୍ୟର 14ଟି ସ୍ଥାନରେ ରେଡ୍। ତଦନ୍ତକାରୀ ଟିମ୍ ହାତରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସୂଚନା। କଟକ ବାଲିଯାତ୍ରା ଆୟୋଜନକୁ ନେଇ ତୁଟିଲା ବିବାଦ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଉପର ପଡ଼ିଆରେ ଆୟୋଜନ ନିଷ୍ପତ୍ତି। ପ୍ରସ୍ତୁତି ସମୀକ୍ଷା କଲେ ଜିଲ୍ଲାପାଳ। ପୂର୍ବରୁ ଉପର ପଡ଼ିଆକୁ ଆୟୋଜନରୁ ବାଦ୍ ଦେଇଥିଲା ପ୍ରଶାସନ। ଆଜି ସରୁଛି ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦମ୍ଭ ଲଗାଇଛନ୍ତି ଏନ୍ଡିଏ ଏବଂ ମହାଗଠବନ୍ଧନ ହେଭିୱେଟ୍। ଗୁରୁବାର 18 ଜିଲ୍ଲାରେ 121 ଆସନ ପାଇଁ ହେବ ମତଦାନ। ମଣିପୁରରେ ସେନାର ବଡ଼ ଆକ୍ସନ। ଚୁରାଚାନ୍ଦପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଉଗ୍ରବାଦୀ ନିହତ। ଆତଙ୍କୀ ଦମନ ପାଇଁ ବଡ଼ି ଭୋରୁ ଚାଲିଥିଲା ସର୍ଚ୍ଚ ଅପରେସନ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଡିଜିସିଏ। 48 ଘଣ୍ଟା ପୂର୍ବରୁ ଫ୍ଲାଇଟ୍ ଟିକେଟ୍ କ୍ୟାନସେଲ୍ କଲେ କଟିବନି ଟଙ୍କା। 21 ଦିନରେ ପୂରା ରିଫଣ୍ଡ। କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଜଗନ୍ନାଥ ମହାପ୍ରଭୁ। ପୁରୀରେ ବ୍ୟାପକ ସୁରକ୍ଷା। ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ଧର୍ମଶାଳା ଯାଏ ଲାଗିବ ବ୍ୟାରିକେଡ୍। ସେପଟେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ।